ପ୍ରସଙ୍ଗ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ବିଜୁ ବାବୁ ସମ୍ମାନଜନକ ବ୍ୟକ୍ତି, ଯାହା କହିଛନ୍ତି ମନମୋହନ ସାମଲ। ପୂଜ୍ୟ ପୂଜା ହେବା ଦରକାର, ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା ସେଥିରେ କମ୍ କରାଯିବନି। ଇତିହାସକୁ ଆମେ ବଦଳାଇନୁ, ଇତିହାସର ସମୀକ୍ଷା କରୁଛୁ। ଇତିହାସ ଆମ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ବୋଲି ମନମୋହନ କହିଛନ୍ତି। ବିଜେଡି 24 ବର୍ଷ ଶାସନରେ ଥିଲା, 15 ବର୍ଷ ଏକାକୀ ଥିଲା। ବିଜେଡିର ପରିପକ୍ୱତା ବେଶୀ। ଆମେ ତ 9 ମାସ ଶାସନରେ ଆସିଛୁ, ଆମର ଅଭିଜ୍ଞତା ଅନୁଭବ କରି ବଢ଼ିବାକୁ ଚେଷ୍ଟା କରୁଛୁ ବୋଲି ୟାର ଭିତରେ ମନମୋହନ ସାମଲ ପ୍ରତିକ୍ରିୟାରେ କହିଛନ୍ତି। କାହିଁକିନା ନବୀନ ପଟ୍ଟନାୟକ ଆଜି ଯେତେବେଳେ କହିଛନ୍ତି ଇତିହାସକୁ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଲୋକେ ତାର ଜବାବ ଦେବେ। ଇତିହାସ ହେଉଛି ସମୟର ଖୋଲା ବହି, ଆପଣ ଗୌରବମୟ ଐତିହ୍ୟକୁ ବଦଳାଇ ପାରିବେନି। ସରକାର ଆସିବ ଯିବ, କିନ୍ତୁ ବିଜୁ ବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ, ଓଡ଼ିଶା ତାଙ୍କ ପାଇଁ ଗର୍ବିତ ବୋଲି କହି ସରକାରଙ୍କ ଉପରେ ନବୀନ ପଟ୍ଟନାୟକ ଯେତେବେଳେ ବର୍ଷିଛନ୍ତି, ଏହାକୁ ନେଇ ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କାହିଁକିନା ନବୀନ ପଟ୍ଟନାୟକ ଆଜି ଅନେକ କିଛି କଥା ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା କି କହିଛନ୍ତି, ବିଜେପି ଶାସନକୁ ଆସିବା ପରେ ପ୍ରଥମେ କ୍ରୀଡ଼ା ସମ୍ମାନ ନାଁ ବଦଳାଇବାକୁ ଚେଷ୍ଟା କଲେ, ସେମାନେ ବିମାନ ବନ୍ଦରର ନାଁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, କିନ୍ତୁ ଦୋଷୀ ଧରାପଡ଼ିଲାନି। 1993ରୁ ବିଜୁ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିବା ନବୀନ କହିଛନ୍ତି। ଏବେ ଆପଣ ନାଁ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କର ହୃଦୟରେ ଥିବା ଭଲ ପାଇବାକୁ କେବେ ବଦଳାଇ ପାରିବେ ନାହିଁ। ବିଜେପି ସରକାରକୁ କଡ଼ା ପ୍ରଶ୍ନ କରିଛନ୍ତି ନବୀନ, ଆପଣ ପାରାଦୀପ ପୋର୍ଟକୁ ବନ୍ଦ କରିପାରିବେ କି? ଆପଣ ହାଲ ଏନ୍ଟିପିସି ତାଳଚେର, ଏନ୍ଆଇଟି ରାଉରକେଲାକୁ ବନ୍ଦ କରିପାରିବେ କି? ଏବଂ ଏହାକୁ ନେଇ ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ମନମୋହନ, ଆସନ୍ତୁ ଶୁଣିବା।
ଅଧିକ ରିମାର୍କ କରିବେନି, କାରଣ ବିଜୁ ସମସ୍ତଙ୍କର ସମ୍ମାନଜନକ ବ୍ୟକ୍ତି, ତାଙ୍କ ପୂଜ୍ୟ ପୂଜା ହେବା ଦରକାର। ତାଙ୍କ ପ୍ରତି ଯେତିକି କାର୍ଯ୍ୟକ୍ରମ ସରକାର ଆଉ ଆମ ତରଫରୁ ଯେତିକି ହେବା କଥା, ନିଶ୍ଚିତ ଭାବରେ ସେଥିରେ ଟିକେ କମି ହେବ ନାହିଁ ଏବଂ ତାଙ୍କ ପାଇଁ ରାଜ୍ୟ ସରକାର ଉପଯୁକ୍ତ ସମ୍ମାନଜନକ ବ୍ୟବସ୍ଥା କରିବେ। ଅନ୍ୟ ବିଷୟରେ କେଉଁ ବିଷୟରେ ସେ ଟୀକା ଟିପ୍ପଣୀ କରୁଛନ୍ତି ମୁଁ ଜାଣିନି, ତାଙ୍କୁ ପଚାରିଲେ ସେ କହିବେ। ତେଣୁ କିଏ ବ୍ୟକ୍ତି ନାଁ ନେଇକି ବୈତରଣୀ ପାର ହେବ, ସେଥିରେ ଆମେ କାହିଁକି ସେଥିରେ କିଛି ବକ୍ତବ୍ୟ ଦେବା, ମନ୍ତବ୍ୟ ଦେବା ଠିକ୍ ହେବ। ଆମେ 2011-12ରୁ 11-12ରୁ ପଲ୍ଲୀ ସଭା, ଗ୍ରାମ ସଭା ବନ୍ଦ କରିଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମାନୁନଥିଲେ। ବିଜେଡ଼ି କଲା, ତାର ଯିଏ ପାପ କରିବ ପ୍ରାୟଶ୍ଚିତ ପାପ ନୁହେଁ, ଲୋକଙ୍କ ଗଣତାନ୍ତ୍ରିକ ଅଧିକାର। ଯିଏ ଗ୍ରାମସଭା ପଲ୍ଲୀ ସଭା ବନ୍ଦ କରିଦେଲେ, ମିନିମମ୍ 10-12 ବର୍ଷ ଗ୍ରାମସଭା ପଲ୍ଲୀ ସଭା ବନ୍ଦ ହେଇଗଲା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦୁଷ୍ମନ୍ତ ଅଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଇଏ ଗୋଟେ ବଡ଼ ପ୍ରସଙ୍ଗ ଆମେ ଦେଖୁଛୁ ପାଲଟିଛି। ନବୀନ ପଟ୍ଟନାୟକ ଯେତେବେଳେ କହିଛନ୍ତି ନିମ୍ନମାନର ରାଜନୀତି କରିବା ଛାଡ଼ନ୍ତୁ, ଏବଂ ଯାହାର ଜବାବ ମଧ୍ୟ ରଖିଛନ୍ତି ମନମୋହନ ସାମଲ, ଆମେ କହିପାରିବା କି ଦୁଷ୍ମନ୍ତ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ବିଜୁ ଲଢ଼େଇ ବର୍ତ୍ତମାନ ଜୋରଦାର ହେଲାଣି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ କଥା କହୁଛନ୍ତି, ବିଜୁ ଲିଗାସି ଆଉ ପଞ୍ଚାୟତରାଜ ଦିବସକୁ ନେଇ ଯୋଉ ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳୁଛି, ତାହା ବର୍ତ୍ତମାନ ରାଜ୍ୟ ରାଜନୀତିର ପାଣିପାଗକୁ ଏକ ପ୍ରକାର ଉଷ୍ମ କରିଦେଇଛି। ଆଜି ଆପଣ ଦେଖିଥିବେ ଦିନ ତମାମ ଗତକାଲି ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋଉଠି ନା କୋଉଠି ୟାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ୟାକୁ କାଉଣ୍ଟର ଆଟାକ୍ କରିଛନ୍ତି। ଆପଣ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପିକୁ ଯୋଉ ବିଜୁ ଲିଗାସି ଏବଂ ପଞ୍ଚାୟତରାଜ ଦିବସର ତାରିଖ ପରିବର୍ତ୍ତନ କରିବା ପରେ ଏକ ପ୍ରକାର ଶାଣିତ ଆକ୍ରମଣ କଲେ ଯେ କିଭଳି ଭାବରେ ଇତିହାସ ପରିବର୍ତ୍ତନ କରିଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟିର ସରକାର, ବିଜୁ ଲିଗାସିକୁ ଏକ ପ୍ରକାର ପରିବର୍ତ୍ତନ କରିବା ପାଇଁ ଚାହୁଁଛି ଏବଂ ଏହା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। ଏଭଳି କହିବା ପରେ ମନମୋହନ ସାମଲ ହୁଅନ୍ତୁ ବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ହୁଅନ୍ତୁ, ସେମାନେ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି କହିବା ତାହେଲେ ମନମୋହନ ସାମଲ ଶାଣିତ କାଉଣ୍ଟର କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ। ଆପଣ ଜାଣିଥିବେ ଯେ ଗୋଟେ ଇତିହାସ କହିଛନ୍ତି ମନମୋହନ ସାମଲ, ଗଣତନ୍ତ୍ରର କଣ୍ଠରୋଧ କିଏ କରୁଥିଲା? ବିଜୁ ଜନତା ଦଳର ସରକାର କରୁଥିଲା ବୋଲି ମନମୋହନ ସାମଲ ଅଭିଯୋଗ କରିଛନ୍ତି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ କିଏ ଏକ ପ୍ରକାର କଣ୍ଠରୋଧ କରି ରଖିଥିଲା? ବିଜୁ ଜନତା ଦଳର ସରକାର ସେତେବେଳର କଣ୍ଠରୋଧ କରିଥିଲା ବୋଲି ମନମୋହନ ସାମଲ ଅଭିଯୋଗ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଇତିହାସକୁ କୌଣସି ସମୟରେ ପରିବର୍ତ୍ତନ କରିବ ନାହିଁ ବୋଲି ଜୋର ଦେଇ କହିଛନ୍ତି ମନମୋହନ ସାମଲ। ଏବଂ ଆଉ ଗୋଟିଏ ବଡ କଥା କହିଛନ୍ତି।
ଯେ
ରାଜ୍ୟ ରାଜନୀତିରେ ଆମେ ଦେଖୁଛୁ ଗତକାଲିଠୁ ଏବେ ପର୍ଯ୍ୟନ୍ତ ବିଜୁ ଲଢ଼େଇକୁ ନେଇକି, ବିଜୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ବେଶ ସରଗରମ ହୋଇଛି ରାଜନୈତିକ ଉଷ୍ମତା। ଏ ଉଷ୍ମତା ହୁଏତ ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ଧନ୍ୟବାଦ ଦୁଷ୍ମନ୍ତ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।